ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ନବଜୋତ ସିଂ ସିଦ୍ଧୁ। ସିଦ୍ଧୁ ଏକ ପ୍ରେସ୍ କନଫରେନ୍ସରେ ଚିରାଚରିତ ଢଙ୍ଗରେ ନିଜ ପକ୍ଷ ରଖିଥିଲେ। ବିଜେପି ତାଙ୍କୁ ପଞ୍ଜାବ ଛାଡ଼ି ଜାତୀୟ ସ୍ତରରେ କାମ କରିବାକୁ କହିବାରୁ ସେ ପାର୍ଟି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କୁ କୁରୁକ୍ଷେତ୍ର କିମ୍ବା ପଶ୍ଚିମ ଦିଲ୍ଲୀରୁ ନିର୍ବାଚନ ଲଢ଼ିବାକୁ କୁହାଯାଇଥିଲା, କିନ୍ତୁ ନିଜ ସ୍ୱାର୍ଥ ପାଇଁ ନିଜ ମାତୃଭୂମିକୁ ଛାଡ଼ିପାରିବେ ନାହିଁ ବୋଲି ସିଦ୍ଧୁ କହିଛନ୍ତି। ତେବେ ଆଗକୁ କଣ କରିବାକୁ ଯୋଜନା ରଖିଛନ୍ତି, ସେ ନେଇ କିଛି ସ୍ପଷ୍ଟ କରିନଥିଲେ ସିଦ୍ଧୁ। ସିଦ୍ଧୁ କିଛିଦିନ ପୂର୍ବରୁ ରାଜ୍ୟସଭା ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ତିନିଥର ଅମୃତସର ଲୋକସଭା ସିଟ୍ରୁ ବିଜୟ ହାସଲ କରିବା ପରେ ଗତ ଲୋକସଭା ନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆଯାଇନଥିଲା। ଗତ ଏପ୍ରିଲ ମାସରେ ତାଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରାଯାଇଥିଲା।
राज्यसभा से इस्तीफा मैंने इसलिए दिया कि मुझे कहा गया था कि पंजाब की तरफ मुंह नहीं करोगे और पंजाब से तुम दूर रहोगे। धर्मों में सबसे बड़ा धर्म राष्ट्र धर्म, जिससे बड़ा कोई धर्म नहीं।
अरे सिद्धू जी, आप कहते हो कि आपको पार्टी ने रोका है। अरे अभी पिछले 2 साल से लगातार आप कह रहे हैं कि मैं पंजाब नहीं जाऊंगा। अब 2 साल से जब कह रहे हैं तो आज हमारे ऊपर क्यों डाल रहे हैं? आप कहते हैं कि राज्यसभा की सीट देते हुए आपके आगे शर्त रखी गई थी, तो तब आपका स्वाभिमान कहां था? तब क्यों नहीं स्वाभिमान जागा? आज ये कुछ नहीं है, सिर्फ राजनीतिक अवसरवादिता है।
ସଂସଦର ସୁରକ୍ଷା ବ୍ୟବସ୍ଥାର ଭିଡିଓ ଫେସବୁକ୍ରେ ପୋଷ୍ଟ କରି ବିବାଦରେ ପଡ଼ିଥିବା ଆପ୍ ସାଂସଦ ଭଗବନ୍ତ ମାନଙ୍କୁ ଲୋକସଭାରୁ ନିଲମ୍ବିତ କରିଛନ୍ତି ବାଚସ୍ପତି ସୁମିତ୍ରା ମହାଜନ। ମାମଲାର ତଦନ୍ତ ପାଇଁ ଏକ 9 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟି 3 ଅଗଷ୍ଟ ସୁଦ୍ଧା ଲୋକସଭା ସ୍ପିକରଙ୍କୁ ରିପୋର୍ଟ ଦେବ। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସେ ଲୋକସଭାରେ କୌଣସି ଆଲୋଚନାରେ ଭାଗ ନେଇପାରିବେ ନାହିଁ। ନିକଟରେ ଆମ୍ ଆଦମୀ ପାର୍ଟି ସାଂସଦମାନେ ସଂସଦର ସୁରକ୍ଷା ବ୍ୟବସ୍ଥାର ଭିଡିଓ କରି ଏହାକୁ ଫେସବୁକ୍ରେ ଅପଲୋଡ କରିଥିଲେ। ଏହାଦ୍ୱାରା ସଂସଦର ସୁରକ୍ଷା ବିପନ୍ନ ହୋଇଥିବା ଦର୍ଶାଇ ସାଂସଦମାନେ ଏହାର ବିରୋଧ କରିଥିଲେ। ଦଳମତ ନିର୍ବିଶେଷରେ ଉଭୟ ରାଜ୍ୟସଭା ଓ ଲୋକସଭାରେ ମାନଙ୍କୁ ବହିଷ୍କାର କରିବାକୁ ଦାବି ହୋଇଥିଲା। ଏହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବାଚସ୍ପତି। ଆବଶ୍ୟକ ପଡ଼ିଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କୁହାଯାଉଛି।
Decided to constitute a 9-member inquiry committee to probe this incident and submit its report. The committee is requested to examine the matter expeditiously and submit its report not later than 3rd August 2016. In view of the seriousness of the matter, Sri Bhagwant Mann, MP, is advised not to attend the sittings of the House until a decision is taken in the matter.
ତେବେ ଏହି ନିଷ୍ପତ୍ତିକୁ ଏକତରଫା ମନମୁଖୀ ବୋଲି କହିଛନ୍ତି ମାନ। ସେ ଭିଡିଓ ଅପଲୋଡ କରି କୌଣସି ଭୁଲ କରିନାହାନ୍ତି ଓ ଭିଡିଓ ଅପଲୋଡ କରି ସେ ଲୋକମାନଙ୍କୁ ସଂସଦର ପ୍ରକ୍ରିୟା ବିଷୟରେ ସଚେତନ କରିବାକୁ ଚାହୁଁଥିଲେ ବୋଲି କହିଛନ୍ତି। ତେବେ ନିଷ୍ପତ୍ତିକୁ ସାଂସଦମାନେ ସମର୍ଥନ କରିଛନ୍ତି।
तो ये एक तरफा कार्रवाई जो हो रही है, राजनीतिक साजिश है ये। और उस दिन मैंने अद्भुत नजारा देखा पार्लियामेंट में, बीजेपी और कांग्रेस आपस में एक दूसरे को पार्लियामेंट में बहुत कोसते हैं, एक दूसरे को टोकते हैं, इल्जाम लगाते हैं। अकाली दल और कांग्रेस एक दूसरे को कोसते हैं, लेकिन उस दिन सभी इकट्ठे हो गए मेरे खिलाफ कि जी इनको भगवंत मान को बर्खास्त कीजिए। मैंने कहा जी मुझे बर्दाश्त कीजिए, सच बर्दाश्त करना मुश्किल होता है।
ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ ଭାରତ ଆସିବା ପାଇଁ ଭିସା ଆବେଦନ କରିବାକୁ ଯାଉଛି। ହାଫିଜ ଓ ଜମାତ ଉଦ୍ ଦାୱା ସଂଗଠନର ପ୍ରାୟ 30 ଜଣ ସହଯୋଗୀ କାଶ୍ମୀରରେ ଆହତ ହୋଇଥିବା ବିଚ୍ଛିନ୍ନତାବାଦୀମାନଙ୍କୁ ସହାୟତା କରିବା ପାଇଁ ଏମାନେ ଭାରତ ଆସିବାକୁ ଚାହୁଁଛନ୍ତି। ସେମାନେ ଭାରତ ଆସି ଆହତ ହୋଇଥିବା ବିଚ୍ଛିନ୍ନତାବାଦୀମାନଙ୍କ ଚିକିତ୍ସାରେ ସହାୟତା କରିବାକୁ ଚାହୁଁଥିବା କହିଛନ୍ତି। ତେବେ ଏନେଇ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୌଣସି ଉତ୍ତର ମିଳିପାରିନାହିଁ। କାଶ୍ମୀରରେ ଆତଙ୍କବାଦୀ ବୁରହାନ ୱାନିର ମୃତ୍ୟୁ ପରେ ବିଚ୍ଛିନ୍ନତାବାଦୀମାନେ ହିଂସାକାଣ୍ଡ ଘଟାଇଥିଲେ। ଏହି ହିଂସାକାଣ୍ଡରେ ଶତାଧିକ ଲୋକେ ଆହତ ହୋଇଥିଲେ। ତେବେ ଆହତ ବିଚ୍ଛିନ୍ନତାବାଦୀମାନଙ୍କୁ ସହାୟତା କରିବା ପାଇଁ ଭାରତ ଆସିବା ପାଇଁ ପାକିସ୍ତାନର ପ୍ରାୟ 40ଟି ସଂଗଠନ ଅନୁମତି ମାଗିଛନ୍ତି। ରେସଲର ନରସିଂହ ଯାଦବଙ୍କ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିପୋର୍ଟ ତଲବ କରିଛନ୍ତି। ରେସଲିଂ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ବ୍ରିଜ ଭୂଷଣ ଶରଣ ସିଂଙ୍କୁ ଏହି ଘଟଣାରେ ସବିଶେଷ ତଥ୍ୟ ଦେବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ଏହି ଘଟଣାରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ନରସିଂହ। ଜାଣିଶୁଣି ତାଙ୍କୁ ଏହି ଘଟଣାରେ ଫସାଇ ଦିଆଯାଇଥିବା କଥା କହିଛନ୍ତି ନରସିଂହ। ତାଙ୍କ ଖାଦ୍ୟରେ ବା ପାନୀୟରେ ଜାଣିଶୁଣି ଏଭଳି ନିଷେଧକ ଜିନିଷ କିଏ ମିଶାଇ ଦେଇଥିବା କଥା ନରସିଂହ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ପଛରେ ସରକାର, ରେସଲିଂ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ସମସ୍ତେ ଅଛନ୍ତି। ତେଣୁ ସେ ଦୋଷମୁକ୍ତ ହେବା ସହିତ ରିଓ ଯାତ୍ରା କରିବେ ବୋଲି ନରସିଂହ କହିଛନ୍ତି।
कि मुझे अपने फेडरेशन से, अपनी गवर्नमेंट से पूरी उम्मीद है कि वो सच्चाई के तह तक जाएंगे और क्योंकि मैं निर्दोष हूँ, मैंने जब कुछ लिया ही नहीं है, तो फिर मुझे पूरी उम्मीद है कि सब मेरे साथ होंगे, भारत की जनता होगी, गवर्नमेंट मेरे साथ होगी और मुझे रियो ओलंपिक्स भेजेगी और मैं ट्रेनिंग भी अपनी कंटिन्यू कर रहा हूँ। पर मुझे यही उम्मीद है कि मतलब सब कुछ क्लियर होना चाहिए और इसकी अच्छी तरह जांच होनी चाहिए, जो भी इसके पीछे है कि उसे सज़ा मिलनी चाहिए, क्योंकि देखिए खिलाड़ी के भविष्य की बात होती है, अगर कोई डोप पॉजिटिव मिलता है तो उसे 2 साल, 4 साल या आजीवन प्रतिबंध भी लगता है, तो एक करियर की बात होती है, तो इसकी अच्छी तरह और सीबीआई जांच जरूर होनी चाहिए।
ସେପଟେ ନରସିଂହଙ୍କ ସ୍ୱରରେ ସ୍ୱର ମିଳାଇଛି ରେସଲିଂ ଫାଉଣ୍ଡେସନ। ନରସିଂହଙ୍କୁ କିଏ ଜାଣିଶୁଣି ଫସାଇବାକୁ ଉଦ୍ୟମ କରୁଥିବା କଥା ଫାଉଣ୍ଡେସନ ସଭାପତି ବ୍ରିଜ ଭୂଷଣ ସିଂ କହିଛନ୍ତି। ତେବେ ନାଡାର ରିପୋର୍ଟ ଆସିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ ବିଜୟ ଗୋଏଲ କହିଛନ୍ତି।
फेडरेशन का मानना है कि नरसिंह के यादव के साथ नाइंसाफ़ी हुई है और हमारी कोशिश है कि एक कमेटी जो इस पूरे प्रकरण का जांच कर रही है, मुझे उम्मीद है कि उस कमेटी का सामना करते हुए नरसिंह यादव को न्याय मिलेगा।
वो पैनल इस बात की अपॉर्चुनिटी देता है खिलाड़ी को कि आपको जो भी रिप्रेजेंटेशन करना है वो आप अपना रिप्रेजेंटेशन करिए। तो खिलाड़ी उनके साथ रिप्रेजेंटेशन करता है, फिर वो नाडा को कहते हैं उनका रिप्रेजेंटेशन इस तरीके से आया है, आप इसको भी चेक करिए। फिर नाडा उसको चेक करता है। इस वाले केस के अंदर अभी पूरी जांच इसलिए नहीं हुई है कि जो एक रिप्रेजेंटेशन और है वो और चेक हो जाएगा, उसके बाद ये फाइनल हो जाएगा, रिपोर्ट हो जाएगी कि नरसिंह यादव जा पाएंगे या नहीं जा पाएंगे।
ସେହିପରି ନରସିଂହଙ୍କ ପରି ରେସଲର ସନ୍ଦୀପ ତୁଳସୀ ଯାଦବ ମଧ୍ୟ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ତେବେ ସେ ନରସିଂହଙ୍କ ସହିତ ରହୁଥିବାରୁ ନରସିଂହଙ୍କ ପରି ତାଙ୍କୁ ମଧ୍ୟ ଫସାଇ ଦିଆଯାଇଛି ବୋଲି ସନ୍ଦୀପ କହିଛନ୍ତି। ସନ୍ଦୀପ ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିବାରୁ ବଞ୍ଚିତ ହୋଇଛନ୍ତି।
मेरा नाम आया तो पहले तो मैं शॉक हो गया, यार मैं कैसे आ सकता हूँ, मेरा तो कोई कंपटीशन भी नहीं है और फिलहाल अभी हमारा ओलंपिक क्वालिफाई भी नहीं किया हूँ, मैं कोई कंपटीशन भी पार्टिसिपेट नहीं कर रहा हूँ, कोई इवेंट नहीं है, तो मैं क्यों लूँगा। तो मैं तो ऑटोमेटिक शॉक हो गया, अरे यार ये क्या हुआ। तो फिर बाद में पता चला कि शायद हमारे खाने में, क्योंकि मैं और नरसिंह साथ में, फिर पता चला कि मेडिसिन एक ही मेडिसिन हम लोग के बीच में आया है। तो फिर बाद में पता चला लगता है हम लोग साथ में खाना खाते हैं, हम लोग प्रोटीन सप्लीमेंट सब साथ में पीते हैं, शायद उसमें कोई मिक्स किया हो।
ବାର୍ସେଲୋନା ଷ୍ଟାର ଲିଓନେଲ ମେସିଙ୍କ ନୂଆ ହେୟାର ଷ୍ଟାଇଲ୍। ପପ୍ ସିଙ୍ଗର ଜଷ୍ଟିନ୍ ବାଇବରଙ୍କ ଫର୍ ମେସି ତାଙ୍କର ନୂଆ ହେୟାର ଷ୍ଟାଇଲ୍ କରିଛନ୍ତି। ତେବେ ଏହି ଲୁକ୍ ବର୍ତ୍ତମାନ ଭାଇରାଲ ହୋଇଛି। କିଛି ଫ୍ୟାନ୍ ମେସିଙ୍କୁ ଏଭଳି ହେୟାର ଷ୍ଟାଇଲ୍ ବଦଳାଇବାକୁ ଅନୁରୋଧ କରିଛନ୍ତି। ସେହିପରି ବର୍ତ୍ତମାନ ଅଫ୍ ସିଜନ ଥିବାରୁ ମେସି ଛୁଟି ଅତିବାହିତ କରିବାକୁ ଏଭଳି ହେୟାର ଷ୍ଟାଇଲ୍ କରିଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି। ହଂସଲ ମେହତାଙ୍କ ଆଗାମୀ ଫିଲ୍ମ ସିମରନରେ କଙ୍ଗନା ରାଣାୱତଙ୍କ ଅପୋଜିଟ୍ରେ ଅଭିନୟ କରିବେ ରାଜକୁମାର ରାଓ। ପୂର୍ବରୁ ମଧ୍ୟ ରାଓ ଏବଂ କଙ୍ଗନାଙ୍କୁ କୁଇନ୍ରେ ସ୍କ୍ରିନ୍ ସେୟାର କରିବାର ଦେଖିବାକୁ ମିଳିଥିଲା। ସାହିଦ, ସିଟି ଲାଇଟ୍ସ ଏବଂ ଆଲିହଡ଼ ପରି ମେହତାଙ୍କ ଫିଲ୍ମରେ ଚମତ୍କାର ଅଭିନୟର ପ୍ରଦର୍ଶନ କରିଥିବାରୁ ରାଜକୁମାରଙ୍କୁ ସିମରନରେ ଚାନ୍ସ ମିଳିଛି ବୋଲି ଚର୍ଚ୍ଚା ଚାଲିଛି। ସେବାୟତଙ୍କୁ ସରକାରଙ୍କ ଭୟର ବଡ଼ ପ୍ରମାଣ ଲାଗିଛି ଓଟିଭି ହାତରେ। କୋଟି କୋଟି ଟଙ୍କା ଦେଇ ନୀତି ଶୃଙ୍ଖଳିତ କରିବାର ଉଦ୍ୟମ କରି ବି ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେବାୟତଙ୍କୁ ଖୁସ୍ କରିବା ପାଇଁ ଯଥେଷ୍ଟ ଉଦ୍ୟମ କରିଛନ୍ତି ସରକାର। ହଜାରେ କି ଲକ୍ଷେ ନୁହେଁ, 2 କୋଟି ଟଙ୍କା ପ୍ରଦାନ ପାଇଁ ବ୍ୟବସ୍ଥା ବି କରିଛନ୍ତି। ଚର୍ଚ୍ଚା ହେଉଛି ସରକାରଙ୍କ ଏହି ସନ୍ତୁଷ୍ଟିକରଣ ଯୋଗୁଁ ହିଁ ନୀଳାଦ୍ରି ବିଜୟ ବିଭ୍ରାଟ ହେଲା।
ସେ ନିଜ ହାତରୁ ଯଦି ପଇସା ଦେଇ ଦେଲାବେଳେ ଯେମିତି 5 ଥର ଭାବନ୍ତି, ସେମିତି ସରକାରୀ ପଇସା ଖର୍ଚ୍ଚ କଲାବେଳେ 5 ଥର ଭାବିବା ଉଚିତ, 10 ଥର ଭାବିବା ଉଚିତ ଯେ ଏ 2 କୋଟି ଟଙ୍କା କ୍ଷତିପୂରଣ ଆମେ କାହିଁକି ଦେବୁ, ମିଛ ଭୁଲରେ କାହିଁକି ଦେବୁ? ଯାହା ଆଇନ ହେଲା, ଆଇନକୁ ପାଳନ କରିବା ପାଇଁ ପୁଣି ପଇସା ଦେବୁ, ଲାଞ୍ଚ ଦେବୁ।
କୌଣସି ପ୍ରକାର କୌଣସି ଗୋଟିଏ ବର୍ଗର ଲୋକଙ୍କୁ, କୌଣସି ଶ୍ରେଣୀର ଲୋକଙ୍କୁ ଆପିସ୍ କଲା ଭଳିଆ ବା ସାମୟିକ ଭାବରେ ସନ୍ତୁଷ୍ଟିକରଣ ପାଇଁ କିଛି କରିବା ପ୍ରଶାସନିକ ଦୃଷ୍ଟିକୋଣରୁ ବାଞ୍ଛନୀୟ ନୁହେଁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ହଇଜା ଭୟ। ରୋଗ ବ୍ୟାପିଥିବା ଆର୍ଏମ୍ଆର୍ସି ସ୍ପଷ୍ଟ କରିବା ପରେ ଏଠାକୁ ଡାକ୍ତରୀ ଟିମ୍ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁଅ ଛୁଟୁଛି। ଲୋକଙ୍କୁ ସଚେତନ କରାଯିବା ସହ ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିବା ଲାଗି ପ୍ରୟାସ ହେଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରାୟଗଡ଼ା ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ରାୟଗଡ଼ା ଏକ ଡାଇରିଆ ପ୍ରବଣ ଜିଲ୍ଲା। ତେବେ ଚଳିତ ବର୍ଷ କେଉଁ କାରଣରୁ ହଇଜା ବ୍ୟାପିଛି ତାର ଅନୁଧ୍ୟାନ ଲାଗି ଆର୍ଏମ୍ଆର୍ସିର ଏକ ବିଶେଷଜ୍ଞ ଟିମ୍ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିବ ବୋଲି ଜଣାପଡ଼ିଛି।
ଏ ଝାଡ଼ା ବାନ୍ତି ଏ ଭୟ ବି ଲାଗୁଛି ଯେ ଡକ୍ଟର ଆଜ୍ଞା କହିଲେ ଟିକେ ପାଇପ୍ ପାଣି ବ୍ୟବହାର କରନ୍ତୁ ବୋଲନ୍ତି, ବାହାର ପାଣି ପିଅନ୍ତୁ ନାହିଁ ବୋଲୁଛନ୍ତି।
ଭଲେଣ୍ଟିୟର୍ସ ରିକ୍ରୁଟମେଣ୍ଟ ହେବେ, ସେମାନଙ୍କୁ ଫୁଟା ପାଣି ସେମାନେ ପିଇବେ, ଭଲ ସେଫ୍ ଡ୍ରିଙ୍କିଂ ୱାଟର ଆଭେଲେବଲ୍ ହେବ। RWSS ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମର ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିବେ। କେବଳ ସମଗ୍ର ଜିଲ୍ଲାରେ ଯେଉଁ ଯେଉଁ ଗାଁ ଗୁଡ଼ିକର ହିଷ୍ଟ୍ରି ରହିଛି ଡାଇରିଆଲ ଏବଂ କଲେରା ପ୍ରୋବ୍ଲେମ ବିଗତ ଦିନରେ ଦେଖାଦେଇଥିଲା, ସେ ଜାଗା ଗୁଡ଼ିକରେ ପ୍ରିକସନାରୀ ମେଜର ନେବା ପାଇଁ ଆମେ କେତେକ ନିଷ୍ପତ୍ତି ନେଲୁ।
ନଗଡ଼ା ଗୁମୁଡୁମାହା ଗାଁର ବାସ୍ତବ ଚିତ୍ର ପଦାକୁ ଆସିବା ପରେ ଚେତିଲେ ସରକାର। ବିଶେଷକରି ପାହାଡ଼ିଆ ଓ ଦୁର୍ଗମ ଅଞ୍ଚଳରେ ଥିବା କେଉଁ ସବୁ ଗାଁକୁ ଗମନାଗମନ ସୁବିଧା ନାହିଁ, ସେ ନେଇ ଆରମ୍ଭ ହେବ ସର୍ଭେ। ଏଥିପାଇଁ ରିମୋଟ ଏରିଆ ମନିଟରିଂ ସିଷ୍ଟମ ଆରମ୍ଭ କରିବେ ରାଜ୍ୟ ସରକାର। ଓର୍ସାକ୍ ଜରିଆରେ ପ୍ରଥମେ ସାଟେଲାଇଟ୍ ସର୍ଭେ କରାଯିବ। ଉପାନ୍ତ ଅଞ୍ଚଳରେ ଥିବା ଗାଁକୁ କିଭଳି ରାସ୍ତା ରହିଛି ସେ ନେଇ ତଥ୍ୟ ସଂଗ୍ରହ କରିବା ପରେ ଜିଲ୍ଲାପାଳଙ୍କ ସହାୟତାରେ ରାଜ୍ୟ ସରକାର ପଦକ୍ଷେପ ନେବେ। ସର୍ଭେ ଅନୁସାରେ ଅପହଞ୍ଚ ଗାଁଗୁଡ଼ିକୁ ରାଜ୍ୟ ସରକାର ପ୍ରଥମେ ରାସ୍ତା ନିର୍ମାଣ କରିବା ନେଇ ପଦକ୍ଷେପ ଗ୍ରହଣ କରିବେ।
ଆଜି ଆମର ଦୁଇଟା ଜିନିଷ ବିଷୟରେ ଡିସ୍କସନ୍ ହେଲା। ପ୍ରଥମ ହେଲା ରିମୋଟ୍ ଏରିଆ ମନିଟରିଂ ସିଷ୍ଟମ୍ ଗୋଟେ ଡେଭଲପ୍ କରାହେଉଛି। ଯେଉଁ ଗାଁ ଗୁଡ଼ିକୁ କନେକ୍ଟିଭିଟି ନାହିଁ ଆମର, ସେଟାକୁ ସେ ଗାଁ ଆମେ ଆଇଡେଣ୍ଟିଫାଇ କରୁଛୁ ଏବଂ ସେଠାକୁ କେମିତି କନେକ୍ଟିଭିଟି ଯାଇପାରିବ ସେ ବିଷୟରେ ଆଲୋଚନା କରାଗଲା। ଓର୍ସାକ୍ ଜରିଆରେ ସେଇଟାକୁ ଆମେ ମ୍ୟାପ୍ କରୁଛୁ।
ସିସୋର ସହିତ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ପରିବାର ସମ୍ପର୍କର ପର୍ଦ୍ଦାଫାଶ ହେବା ପରେ ଏବେ ପ୍ରଦୀପଙ୍କ ପାଇଁ ବଢୁଛି ଅଡୁଆ। ବିଜେଡି ତାଙ୍କୁ ଘେରିଥିବା ବେଳେ ସେପଟେ ସିବିଆଇ ଓ ଇଡି ଟଙ୍କା କାରବାର ଖୋଳତାଡ଼ କରିପାରେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମାଝୀ। ସେପଟେ ସିସୋର ପ୍ରଦୀପଙ୍କ ପରିବାର ଲିଙ୍କ ଅଭିଯୋଗକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେଡି ପ୍ରଦୀପ ମାଝୀଙ୍କୁ ଟାର୍ଗେଟ କରିଥିବା ବେଳେ ଆସନ୍ତାକାଲି ଅବିଭକ୍ତ କୋରାପୁଟର 4 ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ସେପଟେ କଂଗ୍ରେସ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଛି। ପ୍ରଦୀପ ମାଝୀ ବି ଆଜି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ପ୍ରଦୀପ ମାଝୀ ଏବଂ ତାଙ୍କ ପରିବାର ଯେହେତୁ ଏଥିରେ ସାମିଲ ରହିଛନ୍ତି, ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ସକାଳ 10ଟା ସମୟରେ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ କରାହେବ। କିଭଳି ଭାବରେ ସେମାନଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାଯିବ ତା ପାଇଁ ମଧ୍ୟ ଦାବି କରାହେବ।
ପୂର୍ବତନ ସାଂସଦ ପ୍ରଦୀପ ବାବୁଙ୍କ ବାପାଙ୍କ ନାଁରେ ଯେଉଁ ପଇସା ଯାଇଛି ବୋଲି କହୁଛନ୍ତି, ଯଦି ପଇସା ଜଣେ ନେଇ ମାନେ ନେଲା, ସେ କ'ଣ ପାଇଁ ନେଇଛି? ମକା ଦେଇକି ପଇସା ନେଇଛି। ତା ପାଇଁ ପରିସରଭୁକ୍ତ ହେବା ଆବଶ୍ୟକତା ତଦନ୍ତର। ପଲିଟିକାଲ ଜାଗାରେ ସେ ଇସ୍ୟୁ କରିବେ। ସେମାନେ ବର୍ତ୍ତମାନ ସରକାର ମୁକୁଳା ପାଇଁ ଚାହୁଁଛନ୍ତି ଯେ ଯେତେ ଘର ପଶିଛନ୍ତି ତାର ମୁକୁଳା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଲଙ୍କାକାଣ୍ଡ। ବିଡିଓ ଅଫିସରେ ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା, ଫାଣ୍ଡି ଅଧିକାରୀଙ୍କୁ ମାଡ଼ ଅଭିଯୋଗ। ସୂଚନା ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ 3 ବଖରା ବିଶିଷ୍ଟ ଘର ଥିବା ପରିବାରର ଖାଉଟି କାର୍ଡ ଫେରସ୍ତ ପ୍ରତିବାଦରେ ସ୍ଥାନୀୟ କଂଗ୍ରେସ ପକ୍ଷରୁ ଏକ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 3000 ଲୋକ ସାମିଲ ହୋଇଥିଲେ। ଶୋଭାଯାତ୍ରା ବିଡିଓ ଅଫିସ ନିକଟରେ ପହଞ୍ଚିବା ପରେ ହଠାତ୍ ଆନ୍ଦୋଳନକାରୀ ଫାଟକ ଭାଙ୍ଗି ଅଫିସ ଭିତରେ ପଶିଥିଲେ। ଆନ୍ଦୋଳନକାରୀମାନେ ସେଠାରେ ଉପସ୍ଥିତ ଥିବା ଖଜୁରୀପଦା ଫାଣ୍ଡି ଅଧିକାରୀଙ୍କୁ ମାଡ଼ ମାରିବା ସହ ଅଫିସ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏ ସମ୍ପର୍କରେ ଏତଲା ଦିଆଯିବ ବୋଲି ବିଡିଓ କହିଛନ୍ତି। ଅପରପକ୍ଷରେ ଏନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
ବ୍ଲକ ଅଫିସ ରେସନ କାର୍ଡ଼ ବାବଦ ନେଇକରି ଘେରାଉ କରିଥିଲେ ଏବଂ ଘେରାଉ କଲା ପରେ ସେମାନେ ଆମକୁ ମୋତେ ମେମୋରାଣ୍ଡମ୍ ଦେଇଥିଲେ। ମେମୋରାଣ୍ଡମ୍ ଦେଲା ପରେ ମଧ୍ୟ ସେମାନେ ବ୍ଲକ ଅଫିସ ଭିତରେ ପଶିକିରି ଆମର ସବୁ ଯେଉଁ ଆସବାସ ଯାହା ଅଛନ୍ତି ବ୍ଲକ ଅଫିସ ରୁମ୍ ଭିତରେ ପଶିକି ଭଙ୍ଗା ରୁଜା କରିଛନ୍ତି। ଯେଉଁମାନେ ବ୍ୟକ୍ତିବିଶେଷ ମାନେ ଲିଡରସିପ୍ରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯିବ।
ରାଜ୍ୟର ସମସ୍ତ ଖଣି ଅଞ୍ଚଳର ଡିଜିପିଏସ୍ ସର୍ଭେ ହେବ। 7 ମାସ ମଧ୍ୟରେ 168ଟି ଖଣି ଅଞ୍ଚଳକୁ ଖଣି, ଜଙ୍ଗଲ, ରାଜସ୍ୱ ଏବଂ ଓର୍ସାକ୍ ଜରିଆରେ ମିଳିତ ଭାବେ ସର୍ଭେ କରାଯିବ। ଏହାଦ୍ୱାରା ଖଣିଜ ପଦାର୍ଥ ଉତ୍ତୋଳନରେ ସ୍ୱଚ୍ଛତା, ସଠିକ୍ ଖଣି ଚିହ୍ନଟ, ଗଚ୍ଛିତ କଞ୍ଚାମାଲ ପରିମାଣ ସାଙ୍ଗକୁ ଖଣି କ୍ଷେତ୍ରକୁ ସଠିକ୍ ରାଜସ୍ୱ ପରିମାଣ ନିର୍ଦ୍ଧାରଣ କରିହେବ। ଆଜି ବସିଥିବା ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏବେ ରାଜ୍ୟରେ 58ଟି ଖଣିର ଡିଜିପିଏସ୍ ସର୍ଭେ ଶେଷ ହୋଇଛି। ଅନ୍ୟ ଖଣିଗୁଡ଼ିକର ସର୍ଭେ କରିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସର୍ଭେ ଯୋଗୁଁ ଖଣି ନିଲାମୀ ପ୍ରକ୍ରିୟା ଓ ଉତ୍ତୋଳନ ପ୍ରକ୍ରିୟା ମଧ୍ୟ ସହଜ ହୋଇପାରିବ।
ଯେତିକି ମାଇନିଂ ଲିଜ୍ ହୋଲ୍ଡ ଏରିଆ ଅଛି, ତା ଭିତରୁ ବର୍ତ୍ତମାନ ଅଲରେଡ଼ି 57-58ଟା ଲିଜ୍ର ଅଲରେଡ଼ି ଆମେ ଡିଜିପି ସର୍ଭେ କରିସାରିଲୁଣି ଏବଂ ବାକି ଗୁଡ଼ାକ କରାହେଉଛି। ଆମର ତ ସବୁତକ କେବଳ ଆଇରନ୍ ମ୍ୟାଙ୍ଗାନିଜ୍ର ରହିଛି 187 ମାଇନ୍ସ। ତା ଭିତରୁ କେତେ ଗୁଡ଼ାକ ତ ଲ୍ୟାପ୍ସ କରିଯାଇଛି, କେତେ ଗୁଡ଼ାକ ଡିଟରମିନ୍ ହେଇଯାଇଛି, ବାକି ସବୁଗୁଡ଼ାକର ଡିଜିପି ସର୍ଭେ କରାହେଉଛି।
ଦାମନଯୋଡ଼ି ଦିଲ୍ଲୀ ପବ୍ଲିକ ସ୍କୁଲ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଘଟଣାରେ ନୂଆ ମୋଡ଼। ସ୍କୁଲର ଶିକ୍ଷକମାନଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଘଟଣାର ପ୍ରତିବାଦରେ ସେମାନେ ଆଜି ସ୍କୁଲ ଆଗରେ କିଛି ଘଣ୍ଟା ଧାରଣା ଦେଇଥିଲେ। ଏପରିକି ପୂର୍ବରୁ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ଛାତ୍ରୀମାନେ ମଧ୍ୟ ବୟାନ ବଦଳାଇଛନ୍ତି।
ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ଫୋନ୍ରେ ସୂଚନା ଦେଇଛନ୍ତି, ଅଭିଯୋଗ କରିଥିବା ଛାତ୍ରୀମାନେ ନିଜେ ଦସ୍ତଖତ କରିଥିଲେ। ସେମାନଙ୍କ ଦସ୍ତଖତ ଯାଞ୍ଚ କରାଗଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଗତ 23 ତାରିଖରେ ଡିପିଏସ୍ ଦାମନଯୋଡ଼ିରେ କିଛି ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ହୋଇଥିଲା। ଏନେଇ ସ୍କୁଲର 7 ଜଣ ଶିକ୍ଷକଙ୍କ ବିରୋଧରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନିଖୋଜ ଶିଶୁମାନଙ୍କୁ ଖୋଜିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅପରେସନ ମୁସ୍କାନ 2। ମାସେ ଧରି ଚାଲିବାକୁ ଥିବା ଏହି ଅଭିଯାନରେ ପ୍ରଥମ ପର୍ଯ୍ୟାୟରେ ଅଗଷ୍ଟ 9 ପର୍ଯ୍ୟନ୍ତ ରାଜ୍ୟ ଭିତରେ ଓ ଅଗଷ୍ଟ 10ରୁ 24 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ବାହାରେ ନିଖୋଜ ହୋଇଥିବା ଓଡ଼ିଶାର ଶିଶୁମାନଙ୍କୁ ଖୋଜାଯିବ। ରାଜ୍ୟ ଭିତରେ ଶିଶୁଙ୍କୁ ଖୋଜିବା ଲାଗି ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ରାଜ୍ୟ ବାହାରେ ଖୋଜିବା ପାଇଁ 10ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କ୍ରାଇମବ୍ରାଞ୍ଚ, ଶ୍ରମ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ମିଳିତ ଉଦ୍ୟମରେ ଏହି ଅଭିଯାନ ଆରମ୍ଭ ହୋଇଛି।